ରାଜ୍ୟ ସରକାର ଗତକାଲି ନୂଆ ଅବକାରୀ ନୀତିର ଖୁଲାସା କରିବା ପରେ କିଛି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ମଦ ଦୋକାନ ଖୋଲିବାରେ ସ୍ୱଚ୍ଛତା ଆଣିବା ପରେ ଏଥିରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଆବେଦନ ଫି 1 ଲକ୍ଷ ଟଙ୍କାରୁ 3 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଅବକାରୀ ମନ୍ତ୍ରୀ କହିଛନ୍ତି, ଏପ୍ରିଲରେ ଲଟେରୀ ହେବ।
ଲୋକଙ୍କ ମୁହଁରୁ ମଦ ଛଡ଼ାଇବାକୁ ସରକାରଙ୍କ ପରୋକ୍ଷ ପ୍ଲାନ। କ୍ରେତାଙ୍କୁ ନୁହେଁ, ବିକ୍ରେତାଙ୍କୁ ଚାପ। ନୂଆ ଅବକାରୀ ନୀତିରେ ଏମିତି ଏକାଧିକ ମିଳିଛି ସଂକେତ। 1, ନୂଆ ମଦ ଦୋକାନ ଖୋଲିବନି। 2, ଲାଗିବ ଡିଆଡିକ୍ସନ ଚାର୍ଜ, ମାନେ ମଦ ହେବ ମହଙ୍ଗା। 3, ମଦ ଦୋକାନ ପାଇଁ ଆବେଦନ ଫି ବଢ଼ିଲା 3 ଗୁଣା। ମଦ ଦୋକାନ ପାଇଁ ଆବେଦନ କରିବାକୁ ପୂର୍ବରୁ 1 ଲକ୍ଷ ଟଙ୍କା ଥିବାବେଳେ ଏବେ ହୋଇଛି 3 ଲକ୍ଷ ଟଙ୍କା, ଯାହାକି ନନ୍ ରିଫଣ୍ଡେବଲ। ଅର୍ଥାତ୍ ଯଦି ଲଟେରୀରେ ଆବେଦନକାରୀଙ୍କୁ ଦୋକାନ ଆଲଟ ନ ହୁଏ, ତେବେ 3 ଲକ୍ଷ ଟଙ୍କା ଫେରିବନି, ସରକାରୀ ତହବିଲକୁ ଯିବ। 4, ମଦ ଦୋକାନୀଙ୍କୁ ଦିଆଯାଇଥିବା ଟାର୍ଗେଟକୁ ଲିଟରରେ ନୁହେଁ, ଟଙ୍କାରେ ଦିଆଯିବ। ମଦ ଦୋକାନ ଆଲଟ ଲଟେରୀ ମାଧ୍ୟମରେ ହେବ। ଏଥିରେ ରହିବ ସ୍ୱଚ୍ଛତା। ଅସାଧୁ ବ୍ୟବସାୟୀଙ୍କୁ ମିଳିବନି ଗଳାବାଟ। ରାଜ୍ୟରେ ବର୍ତ୍ତମାନ ଥିବା ଅଫ୍ ସପ୍ କାଉଣ୍ଟର ଅବଧି ସରୁଛି ମାର୍ଚ୍ଚ 31, କିନ୍ତୁ ସେହି ଅବଧିକୁ ଆଉ 2 ମାସ ବଢ଼ାଯାଇଛି। ଆସନ୍ତା ମାସ ଅର୍ଥାତ୍ ଏପ୍ରିଲରେ ଲଟେରୀ କରାଯାଇ ଅଫ୍ ସପ୍ ଆବଣ୍ଟନ କରାଯିବ।
ଯେତେ ଅଧିକ ସ୍ୱଚ୍ଛତାର ସହିତ ଲଟେରୀ ହେଇପାରିବ ଏବଂ ପାରଦର୍ଶୀ ଭାବରେ ଲଟେରୀ ହେଇପାରିବ, ଯେଉଁମାନେ ନେବେ ଠିକ୍ ଲୋକ ନେବେ, ସେଭଳିଆ ସମସ୍ତ ବ୍ୟବସ୍ଥା କରିବାକୁ ବିଭାଗ ତରଫରୁ ବିଭାଗୀୟ ପ୍ରମୁଖ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗୋଟିଏ ଟିମ୍ ସେ ବାବଦରେ ବିଭିନ୍ନ ସମୟରେ ସମୀକ୍ଷା ଚଲେଇଛନ୍ତି ଏବଂ ମୁଁ ଆଶା କରୁଛି ବହୁତ ଭଲ ଭାବରେ ଲଟେରୀର ପ୍ରକ୍ରିୟା ଏପ୍ରିଲ ମାସ ଭିତରେ ସେ ପ୍ରକ୍ରିୟାକୁ ସେ ଆରମ୍ଭ କରିବେ।
ଆବେଦନ ଫି 3 ଗୁଣା ଓ ଇ ଲଟେରୀ କଥା ଶୁଣି ବର୍ତ୍ତମାନ ମଦ ଦୋକାନ ରଖିଥିବା ବ୍ୟବସାୟୀଙ୍କ ଚିନ୍ତା ବଢ଼ିଯାଇଛି। ଏମିତି ବି ଦିଆଯାଇଥିବା ଟାର୍ଗେଟ ପୂରଣ କରିପାରୁନଥିଲେ, ଏବେ ପୁଣି ନନ୍ ରିଫଣ୍ଡେବଲ ଆବେଦନ ଫି ସେମାନଙ୍କ ଟେନସନ ବଢ଼ାଇଛି।
ଥରକ ଥିଲା ଆପ୍ଲିକେସନ୍ ଫିଟା ଲକ୍ଷେ ଟଙ୍କା, ଏଇଥର 3 ଲକ୍ଷ ଟଙ୍କା ହେଇଯାଇଛି। 3 ଲକ୍ଷ ଅଧିକ ହେଇଯାଉଛି ନା, ଡବଲରୁ ଅଧିକ। ତା 3 ଲକ୍ଷ ଟଙ୍କା ହେଲେ ଆଉ ଲକ୍ଷେ ଟଙ୍କା ଯିଏ ଲଟେରୀ ପକାଉଥିଲେ ଯେଉଁଟା ଆପ୍ଲିକେସନ୍ ଫି, 3 ଲକ୍ଷ ଟଙ୍କା ଲୋକ କମିଯିବେନି।
ଏ ପଲିସିରେ ମଦର ପ୍ରାଇସ୍ ବହୁତ ବଢ଼ିଯିବ, ଯାହାଫଳରେ ଡିମାଣ୍ଡ ଟିକେ କମ୍ ହେବ ବୋଲି ଆଶା କରାଯାଉଛି। କିନ୍ତୁ ଦ୍ୱିତୀୟ କଥା ହେଲା ଯେ ଯେଉଁ ବିଚ୍ ସେକ୍, ବିଚ୍ରେ OTDCକି ଦାୟିତ୍ୱ ଦିଆଯାଇଛି, ବିଚ୍ ଉପରେ ମଦ କାଉଣ୍ଟର ଖୋଲାଯାଇପାରିବ। ଇଏ ଗୋଟେ ଏକ ଅପସଂସ୍କୃତି। ଲୋକ ମଦ ପିଇବେ, ବାଲିରେ ଗଡ଼ିବେ, ଗାଧୋଇବେ, ମରିବେ।
ନୂଆ ମଦ ଦୋକାନ ସିନା ଖୋଲିବନି, କିନ୍ତୁ ନଦୀକୂଳ, ହ୍ରଦ, ଡ୍ୟାମ୍ ଭଳି ବିଭିନ୍ନ ସ୍ଥାନରେ ନୂଆ ମଦ ଦୋକାନ ଖୋଲିବ। ପର୍ଯ୍ୟଟକଙ୍କୁ ପ୍ରୋତ୍ସାହନ ଦେବା ପାଇଁ ରାଜ୍ୟ ସରକାର ଏଭଳି ପ୍ଲାନ୍ କରିଛନ୍ତି। OTDC ଏହାର ତଦାରଖ କରିବ। ତେବେ ପୁରୀକୁ ଏହି ତାଲିକାରୁ ବାଦ୍ ଦିଆଯାଇଛି। ସେହିପରି ମଦ ମଲ୍ କରିବା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ପ୍ଲାନ୍ ଅଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ଦୀପକଙ୍କ ସହ ସରୋଜ ମଲ୍ଲିକ, ଦେବାଶିଷ ସାସମଲ ଏବଂ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।